ପାଖରେ, ଆମେ ଦୂରରେ ଥିବୁ। ମୋ ବାପା ଚାଲିଗଲେ, ମୁଁ ପାଖରେ ନଥିଲି। ବୋଉ ଚାଲିଗଲେ, ପାଖରେ ନଥିଲି। ହରେଇଛୁ, କିନ୍ତୁ ପାଇଛୁ ଅନେକ କିଛି ଏଇ ଯାତ୍ରାରୁ।
ଅଫସୋସ?
ଅବଶୋଷ ହେଉଛି ବାପାଙ୍କର ଦଶରେ ମୁଁ ଯେଉଁ ଆମ ସନାତନ ଇଏ ଅନୁସାରେ ଚୁଟି ଦିଅନ୍ତି ଦଣ୍ଡ, ମୁଁ ସେଇଟା ହେଇପାରିନଥିଲି। ପ୍ରଥମେ ସମସ୍ତଙ୍କୁ ନମସ୍କାର ଜଣେଇବି, ଓଡ଼ିଶାର ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ, ଗୁରୁ ଗୁରୁଜନମାନଙ୍କୁ। କହିବାକୁ ଗଲେ ତ ଅନେକ କଥା। ସେତେବେଳେ ସମୟ ଥିଲା, ପେଟ ଚିନ୍ତା ଥିଲା। ଯେଉଁ ପେଟ ଚିନ୍ତା ପାଇଁ ମୋତେ ଏଇ ଲାଇନ୍କୁ ମୁଁ ଚାଲି ଆସିଥିଲି, ଅନେକ ବର୍ଷ ହେଇଗଲାଣି। ଧୀରେ ଧୀରେ ନିଶା ପେସା ବ୍ୟବସାୟ ସବୁକିଛି କରିନେଇଛି ଏଇଆକୁ।
40 ବର୍ଷର ଅଭିଜ୍ଞତା, କ'ଣ ପାଇଲେ, କ'ଣ ହରେଇଲେ?
ଅନେକ ପାଇଛି, ଅନେକ ପାଇଛି, ସବୁକିଛି ପାଇଛି। ସ୍ନେହ, ମମତା, ଭଲ ପାଇବା, ଦର୍ଶକମାନଙ୍କ ଠାରୁ କରତାଳି, ସବୁକିଛି ପାଇଛି। ପାଇ ନାହିଁ ବୋଲି କହିଲେ ଭୁଲ ହେଇଯିବ, ସମ୍ପୂର୍ଣ୍ଣ ଭୁଲ ହେଇଯିବ, ଅପରାଧ ହେଇଯିବ। କାହିଁକି ନା ଗାଁ ମାଟିରେ ଜନ୍ମ ହୋଇଥିବା ଏ ମଣିଷଟାକୁ କିଏ ଚିହ୍ନିଥିଲା? ଆପଣମାନେ କାହିଁକି ମୋ ପାଖକୁ ଆସିଥାନ୍ତେ? ମୋତେ ଏଇ ଯାତ୍ରା ହିଁ ଚିହ୍ନେଇଛି ଆପଣମାନଙ୍କୁ। ତେଣୁ ମୁଁ ସବୁକିଛି ପାଇଛି ଏଇଥିରୁ। ଇଏ ହେଉଛି ମୋ ଜୀବନର ସର୍ବସ୍ୱ, ବାସ୍।
ହରେଇ ନାହାନ୍ତି କିଛି? 40 ବର୍ଷ ଧରି ଯେଉଁ ନୀଳ ନାଲି ଆଲୋକରେ ମଞ୍ଚ ତଳେ ଗାଁ ଗାଁ ବୁଲିକି ଯେଉଁ ଅଭିନୟ କରୁଛନ୍ତି।
କଷ୍ଟ ତ ପାଇଛୁ ନିଶ୍ଚିତ। ସମୟ ବଦଳି ଚାଲିଛି। ଯେଉଁ କଷ୍ଟ ପାଉଥିଲୁ ସେ କଷ୍ଟ ତ ଆଜିକାଲି ନାହିଁ, କି ସେଇ କଷ୍ଟ ବି ଆଜିକାଲି ଯେଉଁମାନେ ଆସୁଛନ୍ତି ସେତିକି କରୁନାହାନ୍ତି। ହରେଇବା କଥା କହିଲେ ଯେ ନିଶ୍ଚିତ ପରିବାରରେ କେତେବେଳେ ସମସ୍ୟା ଅଛି, ହୁଏତ ଆମେ ସେତେବେଳେ ଛିଡ଼ା ହେଇପାରୁନୁ ପରିବାର ପାଖରେ, ଆମେ ଦୂରରେ ଥିବୁ। ମୋ ବାପା ଚାଲିଗଲେ, ମୁଁ ପାଖରେ ନଥିଲି। ବୋଉ ଚାଲିଗଲେ, ପାଖରେ ନଥିଲି। ହରେଇଛୁ, କିନ୍ତୁ ପାଇଛୁ ଅନେକ କିଛି ଏଇ ଯାତ୍ରାରୁ।
ଅଫସୋସ?
ଅବଶୋଷ ହେଉଛି ବାପାଙ୍କର ଦଶରେ ମୁଁ ଯେଉଁ ଆମ ସନାତନ ଇଏ ଅନୁସାରେ ଚୁଟି ଦିଅନ୍ତି ଦଣ୍ଡ, ମୁଁ ସେଇଟା ହେଇପାରିନଥିଲି। ଅବଶୋଷ ହେଉଛି ବାପା ବୋଉ ଆଉ କିଛି ଦିନ ବଞ୍ଚିଥିଲେ ଭାରି ଖୁସି ଲାଗିଥାନ୍ତା। ଯେତେବେଳେ ମୁଁ ଅଧିକା ଦୁଇ ପଇସା ପାଇଲି, ମୁଁ ତାଙ୍କୁ ଆହୁରି ଭଲରେ ରଖିପାରିଥାନ୍ତି, କିନ୍ତୁ ସେତିକି ମୁଁ ରଖିପାରିନି। ତାଙ୍କୁ ରଖିବା ପୂର୍ବରୁ ସେ ଚାଲି ଯାଇଛନ୍ତି। ଏଇଟା ହେଉଛି ଗୋଟେ ବଡ଼ ଅବସୋସ ମୋ ଜୀବନର।
ଯାହା ମୁଁ ଶୁଣିଛି, ଯାହା ବା ଆପଣଙ୍କ ସହିତ ଆଲୋଚନାରେ ମୁଁ ଯାହା ଜାଣିବାକୁ ପାଇଲି, ପରିବାରରେ ସମସ୍ତେ ଗୋଟେ ଗୋଟେ ଅଫିସ।
ନାଇଁ, ସମସ୍ତେ ନୁହନ୍ତି।
ଯେଉଁ ବି
ତଥାପି ମୋ ସମ୍ପର୍କରେ ବହୁତ ବଡ଼। ମୋର ସାନ ମାମୁଁ ଥିଲେ ଆସିଷ୍ଟାଣ୍ଟ ଏଜି, ବଡ଼ ମାମୁଁ ଥିଲେ ହାଇସ୍କୁଲ ମାଷ୍ଟର। ମୋର ଭାଇ ଜଣେ ଶିବ ସାର୍ କହିଲେ ତାଙ୍କୁ ସମସ୍ତେ ଜାଣିଛନ୍ତି। ମୋର ବଡ଼ ଭାଇ, ଏକ ନମ୍ବର ଭାଇ ଯିଏ, ସେ ଥିଲେ ଜୁଡ଼ିସିଆରେ ବଡ଼ ବାବୁ। ମୋର ଏବେ ଭଣଜା ଅଛି ପୋଲିସ SI, ଗୋଟେ ଝିଆରୀ ଅଛି ଷ୍ଟେଟ୍ ବ୍ୟାଙ୍କରେ ମ୍ୟାନେଜର, ଇତ୍ୟାଦି ଇତ୍ୟାଦି। ମୁଁ କିନ୍ତୁ ତ ପାଠ ଭଲ ପଢ଼ିପାରିନି, ତେଣୁ ଯାହା ହଉ ଏ ଲାଇନ୍ ମୋତେ ଅନେକ ଦେଇଛି। ହୁଏତ ପାଠ ପଢ଼ି ଚାକିରି କରିଥିଲେ ବି ଯେତିକି ଲୋକମାନଙ୍କର ଆଦୃତ ହେଇପାରିନଥାନ୍ତି ବା ଚିହ୍ନା ହେଇପାରିନଥାନ୍ତି, ଏ ମାଧ୍ୟମରେ ମୁଁ ଅନେକ ଲୋକ ଚିହ୍ନିଛନ୍ତି। ସେ ପାଇଁ ସେଇଟା ତ ମୋ ପାଇଁ ସର୍ବସ୍ୱ।
ପରିବାର ଲୋକ ଆସନ୍ତି କି ପ୍ରତାପ ରାଉତଙ୍କର ଆଜି ଅଭିନୀତ ନାଟକ, ମଞ୍ଚ ନାଟକ ଲିଡ୍ ରୋଲରେ ଅଛନ୍ତି?
ସମସ୍ତେ ତ ବ୍ୟସ୍ତବହୁଳ ଜୀବନ ନା, ସମସ୍ତେ ବ୍ୟସ୍ତବହୁଳ ଜୀବନ। ସମସ୍ତେ କେତେବେଳେ ଯେତେବେଳେ ସମୟ ପାଆନ୍ତି, ପାଖରେ ପଡ଼ିଥିଲେ ଟିକେ ଚାଲି ଆସନ୍ତି, ନହେଲେ ସବୁବେଳେ ଆସିବାର ପ୍ରଶ୍ନ ଉଠୁନାହିଁ।